ସାର୍, ଆଉ ଟିକେ। ସାର୍, ଟିକେ
ହଁ, ଆମର ଆଜି 24 ତାରିଖ, 24/8/23 ତାରିଖରେ ଆମର ପଥରା ଗୋପାଳପୁର ଜଙ୍କସନ୍ ଏବଂ ପଥରାରେ ସେ ଆମର 20 ତାରିଖ ହେଇଥିବା କେସ୍ ଉପରେ ଆମେ କିଛି ଅନୁସନ୍ଧାନ କରିଥିଲୁ। ପ୍ଲସ୍ ଆମର ଆଗରୁ ବି କିଛି ଖବର ଥିଲା। ଏ ସଂକ୍ରାନ୍ତରେ ଆମେ ଅନୁସନ୍ଧାନ କରିକି ଆଜି ସେଠି ଆମର ଚଢ଼ାଉ କରାହେଇଥିଲା। ଆମର ମୋବାଇଲ ଆଉ ଡିଷ୍ଟ୍ରିକ୍ଟ ଷ୍ଟାଫ୍ ଆମର ସେଠି ଚଢ଼ାଉ କରିଥିଲେ ଏବଂ ଏ ଚଢ଼ାଉରେ 2 ଜଣ ଲୋକଙ୍କୁ ଗିରଫ କରାହେଇଛି। ଜଣେ ସେ ରୋଡ଼ ଉପରେ ବ୍ରାଉନ୍ ସୁଗର ନେଇକି ବିକ୍ରି କରିବା ପାଇଁ ଠିଆ ହେଇଥିଲେ, ତାକୁ ଧରା ହେଇଥିଲା। ତା ଷ୍ଟେଟମେଣ୍ଟ ଅନୁସାରେ ତା ଅନୁସନ୍ଧାନରୁ ଜଣାପଡ଼ିଲା ଯେ ସେ କେଉଁଠୁ ଆଣିଥିଲା।
କୋଉଠୁ ଆଣିଥିଲେ ସାର୍?
ସେଇ ପଥରାର ଆଉ ଜଣେ ଲୋକଙ୍କ ଘରୁ ସେ ଆଣିଥିଲା ଏବଂ ସେଇ ଘରକୁ ତଲାସ କରାଯାଇ ସେଥିରୁ ମଧ୍ୟ 42 ଗ୍ରାମ୍ସ ଆଉ ଫାଷ୍ଟ ଯେଉଁ ଲୋକ ଧରା ହେଲା ତାଠୁ 25 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି।
ସାର୍, ଗଞ୍ଜେଇ କିଛି ଜବତ?
ଏବଂ ଆମର ଷ୍ଟେସନରେ ଆମର ଷ୍ଟାଫ୍ ପ୍ରହରା କରୁଥିଲେ, ସେଇ ସମୟରେ ଆମର ଷ୍ଟେସନ ରୋଡ଼ ସାମ୍ନାରୁ ଗୋଟେ ଲୋକଙ୍କ ପାଖରୁ 10 କେଜି ଗଞ୍ଜେଇ ଜବତ କରାଯାଇଛି। ସଂକ୍ରାନ୍ତରେ ଆମର ବ୍ରାଉନ୍ ସୁଗର କେସ୍ରେ 2 ଜଣ ଗିରଫ ହେଇଛନ୍ତି, ଗଞ୍ଜେଇ କେସ୍ରେ ଜଣେ ଗିରଫ କରାହେଇଛି।
ସାର୍, ଆନୁମାନିକ ମୂଲ୍ୟ କେତେ?
ଆମର ଆନୁମାନିକ ମୂଲ୍ୟ ହେଇଯିବ, ଆମର ବ୍ରାଉନ୍ ସୁଗର ମୂଲ୍ୟ ହେଇଯିବ 6,70,000 ଏବଂ ଗଞ୍ଜେଇର ମୂଲ୍ୟ ହେଇଯିବ ଆମର ଲକ୍ଷେ ଟଙ୍କା।
ସାର୍, ଆଜି କୋର୍ଟ ଫରୱାର୍ଡ଼ ହେବ?
ଆଜି କୋର୍ଟ ଫରୱାର୍ଡ଼ ଚାଲାଣ କରାଯିବ।
ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ସାର୍, କ'ଣ
ଆମେ ଅନୁସନ୍ଧାନ କରୁଛୁ। ଏଇ ଜିନିଷ ଆମେ ଅନୁସନ୍ଧାନ କରିକି ଆଗକୁ ମଧ୍ୟ ଏ ପଦକ୍ଷେପ ନେଇଛୁ। ଆମର ଏଇ ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ।
ସାର୍।